ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଭାରତରେ ବେଶୀ କରି ନର୍ଥ ଇଣ୍ଡିଆରେ ଶୀତ ବହୁତ ଅଧିକ ଅନୁଭୂତ ହୁଏ। ଏହାଠୁ ବଞ୍ଚିବା ପାଇଁ ଆମେ ବହୁ ପ୍ରକାରର ଉପାୟ ଅବଲମ୍ବନ କରୁ, କିନ୍ତୁ ତଥାପି ଆମ ସମସ୍ତଙ୍କୁ ବହୁ କଷ୍ଟ ହୁଏ ହାତ ଏବଂ ଗୋଡ଼କୁ ଥଣ୍ଡାରୁ ବଞ୍ଚାଇବା ପାଇଁ। ଥଣ୍ଡାରୁ ବଞ୍ଚିବା ପାଇଁ ଗରମ କପଡ଼ା ସହିତ ଆପଣଙ୍କୁ ଶୀତଦିନେ ନିଜ ଭୋଜନ ଉପରେ ବି ଧ୍ୟାନ ଦେବା ଆବଶ୍ୟକ। ହଁ ବନ୍ଧୁଗଣ, କିଛି ଏମିତି ଫଳ ଅଛି ଯାହା ଖାଇବା ଦ୍ୱାରା ଆମ ଶରୀରକୁ ଗରମ ମିଳିପାରେ। ଶୀତଦିନେ ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଏ, ସେମାନଙ୍କୁ ଏହି ଫଳ ଖାଇବା ଦ୍ୱାରା ବହୁତ ଲାଭ ମିଳିପାରେ। ଏହା ଖାଇବା ଦ୍ୱାରା ଶରୀରକୁ ଗରମ ତ ମିଳେ, ତା ସହ ଶରୀରରେ ଏନର୍ଜି ଲେଭେଲ ବହୁତ ବଢ଼ିଯାଏ। ଯଦି ଆପଣ ଗୋଟେ ପରେ ଗୋଟେ ଗରମ କପଡ଼ା ପିନ୍ଧିବା ପରେ ବି ନିଜକୁ ଥଣ୍ଡାରୁ ରକ୍ଷା କରିପାରୁନାହାନ୍ତି, ତାହେଲେ ଏହି 9 ପ୍ରକାର ଫଳକୁ ନିଜ ଖାଦ୍ୟରେ ସାମିଲ କରାନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା, ଶୀତଦିନେ ନିହାତି ଖାଆନ୍ତୁ ଏହି 9ଟି ଜିନିଷ, ଏହାଦ୍ୱାରା ମିଳେ ଶରୀରକୁ ଗରମ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଓଟମିଲ୍। ବହୁ ଲୋକଙ୍କୁ ଓଟମିଲ୍ ବହୁତ ପସନ୍ଦ ଅଟେ ଏବଂ ସେମାନେ ଏହାକୁ ନିଜର ବ୍ରେକଫାଷ୍ଟରେ ଖାଇବାକୁ ପସନ୍ଦ କରନ୍ତି। ଏହା ଆପଣଙ୍କୁ ବହୁ ସମୟ ପାଇଁ ଏନର୍ଜି ଦିଏ। ଯଦି ସାଇନ୍ସର କଥା ମାନନ୍ତି, ତେବେ ଏହା ଏନର୍ଜିକୁ ବ୍ରେକଡାଉନ୍ କରେ ଏବଂ ଏହା ଆପଣଙ୍କ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ଆସିବ ପିଆଜ। ଏହା ତ ଆପଣ ଜାଣିଥିବେ, ପିଆଜରୁ କେତେ ଲୋକ ନିଜ ଶରୀରର ତାପମାନ ବଢ଼ାଇ ଦିଅନ୍ତି ଏବଂ ଜ୍ୱର ନେଇ ଆସନ୍ତି। କେବେ ଆପଣ ନିଜ ସାଇଡ଼ରେ ପିଆଜ ରଖିଛନ୍ତି କି? ଯଦି ରଖିଛନ୍ତି, ତେବେ ଆପଣ ଜାଣିଥିବେ ଏହା ମିଛ ନୁହେଁ। ତେବେ ଯଦି ଆପଣଙ୍କୁ ଥଣ୍ଡାରୁ ବଞ୍ଚିବାର ଅଛି, ତେବେ ଆଜି ହିଁ ପିଆଜର ସୁପ୍ ବନାନ୍ତୁ, ନହେଲେ ବହୁତ ସାରା ପିଆଜ ନିଜ ଖାଦ୍ୟରେ ସାମିଲ କରନ୍ତୁ। ତୃତୀୟରେ ଆସିବ ରସୁଣ। ଯାହାର କୋଲେଷ୍ଟ୍ରଲ ଅଧିକ ଥାଏ, ସେମାନଙ୍କୁ ଡକ୍ଟର କୁହନ୍ତି ରସୁଣ ଖାଇବା ପାଇଁ, କାହିଁକି ନା ଏହା ହାଇ କୋଲେଷ୍ଟ୍ରଲ ଲେଭେଲକୁ କମ୍ କରେ। କିନ୍ତୁ ରସୁଣର ଗୋଟେ ଅନ୍ୟ ଫାଇଦା ଅଛି। ଏହା ଶୀତଦିନେ ଆପଣଙ୍କ ଶରୀରକୁ ଗରମ ରଖେ। ଥଣ୍ଡା ଦିନେ ଆପଣଙ୍କୁ ଫ୍ଲୁ କାରଣରୁ କାଶ ହୋଇପାରେ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହାଦ୍ୱାରା ରସୁଣ ବ୍ୟାକ୍ଟେରିଆ ଓ ଭାଇରସ କାରଣରୁ ବଢ଼ୁଥିବା ରୋଗରୁ ଆପଣଙ୍କୁ ବଞ୍ଚାଇବାରେ ସାହାଯ୍ୟ କରେ। ଯଦି ଶୀତଦିନେ ଆପଣଙ୍କ ଗଳାରେ କଷ୍ଟ ହୁଏ, ତେବେ 2ରୁ 3ଟି ରସୁଣ ପାଖୁଡ଼ାକୁ ଚୋବାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଚତୁର୍ଥରେ ଆସିବ ଅଦା। ବେଶୀ କରି ଭାରତୀୟ ରୋଷେଇଶାଳାରେ ଅଦା ଉପଲବ୍ଧ ଥାଏ, କାହିଁକି ନା ଏହା ସେହି ମସଲାର ଗୋଟିଏ ଯାହା ଖାଦ୍ୟକୁ ସ୍ୱାଦିଷ୍ଟ କରେ। ଶୀତଦିନ ମଧ୍ୟ ଏହାର ଉପଯୋଗ କରି ଆପଣଙ୍କ ଶରୀରକୁ ଗରମ କରିହେବ। ଅଦାରେ ଥର୍ମୋଜେନିକ୍ ଜିଞ୍ଜରୋଲ୍ସ ଏବଂ ସୋଗାଓଲସ୍ ଭଳି ଗୁଣ ଅଛି, ଯାହାକି ଆପଣଙ୍କ ଶରୀରକୁ ଭିତରୁ ହିଁ ଗରମ ରଖିବାରେ ସକ୍ଷମ ଅଟେ। ଯଦି ଆପଣ ଶୁଖିଲା ବା କଞ୍ଚା ଅଦାକୁ ଲୁଣ ସହ ସେବନ କରନ୍ତି, ତେବେ ଶୀତଦିନେ ଏହା ଆପଣଙ୍କ ଶରୀରରେ ମେଟାବୋଲିଜିମ୍ ବଢ଼ାଇବାରେ ସାହାଯ୍ୟ କରେ। ପଞ୍ଚମରେ ଆସିବ ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍ ଏକ ପ୍ରକାରର ଜଟିଳ କାର୍ବୋହାଇଡ୍ରେଟ୍ ଅଟେ, ଯାହା ଆପଣଙ୍କ ଶରୀରରେ ଧୀରେ ଧୀରେ ହଜମ ହୁଏ, ଯାହା ଆପଣଙ୍କ ଶରୀରକୁ ଗରମ ରଖେ। ଏହା ସହ ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରର ଓଜନ ସବୁବେଳେ ମେଣ୍ଟେନ୍ ରୁହେ। ସେଥିପାଇଁ ଶୀତଦିନେ ଏହାକୁ ନିଶ୍ଚୟ ଖାଆନ୍ତୁ। ଷଷ୍ଠରେ ଆସିବ କଦଳୀ। କଦଳୀ ଆପଣଙ୍କୁ ଗରମ କରିପାରେ। କଦଳୀ ଭିଟାମିନ୍ ବି ଏବଂ ମାଗ୍ନେସିୟମରେ ଭରପୁର ଅଟେ, ଯାହାକି ଥାଇରଏଡ୍ ଏବଂ ଏଡ୍ରିନାଲ ଗ୍ଲାଣ୍ଡକୁ ଶୀତଦିନେ ଶରୀରର ତାପମାନକୁ ବିନିୟମିତ କରିବାରେ ସାହାଯ୍ୟ କରେ। ସପ୍ତମରେ ଆସିବ ନଡ଼ିଆ ତେଲ। ନଡ଼ିଆ ତେଲ ଆପଣଙ୍କ ଶରୀରର ମେଟାବୋଲିଜିମ୍ ବଢ଼ାଏ ଏବଂ ଶରୀରର ତାପମାନକୁ ପୁଣି ସାମାନ୍ୟ କରେ। ଏହା ପେଟ ପାଇଁ ବହୁତ ଭଲ ମାନନ୍ତି। ଯଦି ଏହା ଆପଣ ଖାଇବାରେ ଖାଇବେ, ତାହେଲେ ଆପଣଙ୍କ ଶରୀରକୁ ଗରମ ମିଳିବ, ଯାହାକି ଥଣ୍ଡା ଦୂର କରିବାରେ ଏକ ଭଲ ଉପାୟ। ଅଷ୍ଟମରେ ଆସିବ ମହୁ। ଶୀତଦିନ ଯେବେ ବି ଆପଣଙ୍କୁ କାଶ ବା ଥଣ୍ଡା ହୁଏ, ତେବେ ବୁଢ଼ୀମା ଗୋଟେ ଚାମଚ ମହୁ ଖାଇବା ପାଇଁ କୁହନ୍ତି। ଏହା ଥଣ୍ଡାରୁ ବଞ୍ଚିବା ଏବଂ ଉଚିତ ଇମ୍ୟୁନିଟି ଲେଭେଲ ବନାଇବାରେ ଏକ ପ୍ରାକୃତିକ ଉପାୟ ଅଟେ। ଯଦି ଆପଣ ଶୀତଦିନେ ସବୁଦିନ ଗୋଟିଏ ଚାମଚ ମହୁ ଖାଆନ୍ତି, ତେବେ ଏହା ଆପଣଙ୍କୁ ଅତ୍ୟଧିକ ଥଣ୍ଡାରୁ ବଞ୍ଚାଇବାରେ ସାହାଯ୍ୟ କରେ। ଚିନି ବଦଳରେ ଆପଣ ମହୁର ବ୍ୟବହାର କରିପାରିବେ। ଶେଷରେ ଆସିବ ବାଦାମ। ଶୀତଦିନେ ବାଦାମର ସେବନ କରିବା ଦ୍ୱାରା ବହୁ ରୋଗରୁ ବଞ୍ଚି ହେବ। ବାଦାମ ନା କେବଳ ମେମୋରି ବଢ଼ାଇବାରେ ସାହାଯ୍ୟ କରେ, ଏହା ଶରୀରକୁ ଗରମ ବି ପ୍ରଦାନ କରେ।
ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଶୀତଦିନେ ନିହାତି ଖାଆନ୍ତୁ ଏହି 9ଟି ଜିନିଷ, ଏହାଦ୍ୱାରା ମିଳେ ଶରୀରକୁ ଗରମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।